ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏକ ବଢ଼ିଆ ଆପ୍ ବିଷୟରେ କହିବାକୁ ଯାଉଛି, ଯାହାର ନାଁ ହେଉଛି ମୋଷ୍ଟ ବେଟ୍। ଏହି ଆପ୍ରେ ଆପଣ ଏହି PSL ସିଜନରେ ବେଟିଂ କରି ନିଜର ପକେଟ୍ ମନି ବାହାର କରିପାରିବେ। ଆଉ ହଁ, ଫର୍ଷ୍ଟ ଡିପୋଜିଟ୍ରେ ହିଁ ଆପଣ 25,000 ପର୍ଯ୍ୟନ୍ତ ବୋନସ୍ ପାଇପାରିବେ। ଏଥିରେ ଆପଣ ବହୁତ ସାରା ଟୁର୍ଣ୍ଣାମେଣ୍ଟ ଖେଳନ୍ତୁ ଆଉ ଟଙ୍କା ଜିତନ୍ତୁ। ଆଉ ହଁ, ଆପଣ ଏଠାରେ ବ୍ୟାଙ୍କ ଟ୍ରାନ୍ସଫର ଆଉ UPI payment ଦ୍ୱାରା ଟଙ୍କା ୱିଡ୍ର କରିପାରିବେ। 24x7ର ହେଲ୍ପଲାଇନ୍ର ସୁବିଧା ମଧ୍ୟ ଅଛି। ତେବେ ଆଉ ଡେରି ନକରି ଡିସ୍କ୍ରିପ୍ସନରେ ଥିବା ଲିଙ୍କରୁ ଏବେ ହିଁ ଏହି ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ଘଟଣାଟି ଘଟିଥିଲା ଆମ ତିନି ସାଙ୍ଗମାନଙ୍କ ସହ, ରାଜେନ୍ଦ୍ର, କେଶବ ଏବଂ ମୁଁ। ଗୋଟିଏ ବେସରକାରୀ ଇଞ୍ଜିନିୟରିଂ କଲେଜର ପ୍ରଥମ ବର୍ଷର ଛାତ୍ର ଥିଲୁ ଆମେ। ଆମ ହଷ୍ଟେଲରେ ଆମେ ତିନି ଜଣ ରୁମମେଟ୍ ଥିଲୁ। ସବୁଠାରୁ ବଡ଼ ହଷ୍ଟେଲଟି କଲେଜର କେମିଷ୍ଟ୍ରି ଲ୍ୟାବ୍ ପାଖରେ ଥିବା ଗେଷ୍ଟ ହାଉସ୍ର ଠିକ୍ ପଛପଟେ ଥିଲା ଏବଂ ନ୍ୟୁ ହଷ୍ଟେଲ, ସାଉଥ୍ ହଷ୍ଟେଲ ଆଉ ଲେଡ଼ିଜ୍ ହଷ୍ଟେଲ ଥିଲା କଲେଜ ବ୍ଲକ ଠାରୁ ଟିକେ ଦୂରରେ। ମୁଁ ରହୁଥିବା ହଷ୍ଟେଲଟି ସବୁଠାରୁ ପୁରୁଣା ଆଉ କଲେଜର ନିକଟତର ଥିଲା। ସେତେବେଳେ ହୋଲିର ସମୟ ଥିଲା। ସେତେବେଳକୁ ଫାଇନାଲ ଏକ୍ଜାମ୍ ମଧ୍ୟ ଶେଷ ହୋଇଯାଇଥାଏ। କ'ଣ ପାଇଁ କେଜାଣି ଲଗାତାର 5 ଦିନ ଛୁଟି ଥାଏ। ତେଣୁ ଜଣ ଜଣ କରି ସମସ୍ତେ ଘରକୁ ଚାଲି ଯାଇଥିଲେ। ଗେଷ୍ଟ ହାଉସ୍ରେ ଥିବା ସାର୍ମାନେ ମଧ୍ୟ ଘରକୁ ଚାଲିଗଲେ। ସେ ସମୟରେ ଆଜି ଭଳି ହଷ୍ଟେଲରେ ୱାର୍ଡେନ୍ ନଥିଲେ। କେବଳ ଲେଡ଼ିଜ୍ ହଷ୍ଟେଲ ପାଇଁ ଜଣେ ଆଉ ମେନ୍ ବ୍ଲକ୍ ପାଇଁ ଜଣେ କରି ଯୋଡ଼ିଏ ଲୋକ ଥିଲେ। ସେଥିମଧ୍ୟରୁ ଜଣେ ଘରକୁ ଛୁଟିରେ ଚାଲିଗଲା। ସେତେବେଳେ ପୁରା ହଷ୍ଟେଲ ଖାଁ ଖାଁ ହୋଇଯାଇଥିଲା। ଆମେ ତିନି ସାଙ୍ଗ ଠିକ୍ କରିଥିଲୁ କି ଛୁଟିରେ ଘରକୁ ନ ଯାଇ ଏଠି ହିଁ ଏକା ସାଙ୍ଗେ ହୋଲି ମନାଇବୁ। ସବୁବେଳେ ତ ଘର ଲୋକଙ୍କ ସଙ୍ଗେ ହୋଲି ମନାଉଥିଲୁ, ହେଲେ ଏଥର ସାଙ୍ଗମାନଙ୍କ ସହିତ ମନାଇବୁ। ଆମ ମନରେ ଖୁସି କହିଲେ ନ ସରେ। ପ୍ରଥମ ଦିନ ଆମେ ଖୁବ୍ ମଜା କରିଥିଲୁ। ତାସ, ଚେସ୍, ଲୁଡୋ ଆଦି ଖେଳରେ ଦିନଟା କେମିତି ଗଲା ଜଣାପଡ଼ିଲାନି। ଆମ ସହ ଦରୱାନ ଦାଦା ବି ମିଶି ଖେଳିଲେ। ଏକ ସଙ୍ଗେ ଆମେ ସେତେବେଳର ଏକମାତ୍ର ହୋଟେଲ, ଯାହାର ନାଁ ଥିଲା ହୋଟେଲ ଭାରତ, ସେଦିନ ଆମେ ରାତିରେ ସେଠାରୁ ଖାଇବା ମଗାଇଥିଲୁ। ରାତିରେ ଆମେ ଅନ୍ୟ ଦିନ ପରି ଶାନ୍ତିରେ ଶୋଇଗଲୁ। କିନ୍ତୁ ସକାଳୁ ଉଠି ଆମେ ଦେଖିଲୁ କି ଦରୱାନ ଦାଦା ହଷ୍ଟେଲର କେଉଁଠି ଦେଖାଯାଉନଥିଲେ। କିନ୍ତୁ ଏମିତି ନ ଜଣାଇ ସେ କ'ଣ ପାଇଁ ନିଜ ଘରକୁ ପଳାଇଲେ, ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା ଆମକୁ। ସେ ଯାହା ହେଉ, ଏଥର ଆମେ ଦ୍ୱିତୀୟ ଦିନରେ ତିନି ଜଣ ଟିକେ ବାହାରକୁ ବୁଲିବା ପାଇଁ ଯାଇଥିଲୁ। ଫେରୁ ଫେରୁ ସେହି ଭାରତ ହୋଟେଲରୁ ଖାଇବା ନେଇ ଆସିଥିଲୁ ଆମେ। ହଷ୍ଟେଲ ପହଞ୍ଚୁ ପହଞ୍ଚୁ ହଠାତ୍ କେଉଁଠୁ କଳାହାଣ୍ଡିଆ ମେଘ ଆସି ଜୋରଦାର ବର୍ଷା ଆରମ୍ଭ କରିଦେଇଥିଲା। ବର୍ଷାର ତୀବ୍ରତା କମିବାର ନାଁ ନେଉନଥିଲା। ଏପଟେ ହଷ୍ଟେଲର କରେଣ୍ଟ ବି ଚାଲି ଯାଇଥିଲା। ଦେଖିଲା ବେଳକୁ ଆମ ଟର୍ଚ୍ଚରେ ବ୍ୟାଟେରୀ ବି ନଥିଲା। ଶେଷରେ ଆମେ ମହମବତୀ ଜାଳିଲୁ। ଠିକ୍ ରାତି 10ଟା ପରେ ହିଁ ଆମେ ଶୋଇବା ପାଇଁ ଯାଇଥିଲୁ ହିଁ ହଠାତ୍ କିଛି ପଡ଼ିବା ଶବ୍ଦ ଶୁଭାଗଲା, ସତେ ଯେମିତି ଦୋତାଲା କୋଠାରୁ କେହି ଖସି ପଡ଼ିଲା। ଏତେ ବର୍ଷାରେ ବାହାରେ କେହି ଆଉ ଅସୁବିଧାରେ ପଡ଼ିଯାଇନି ତ, ଏହା ଭାବି ସେଇ ମହମବତୀ ନେଇ ଆମେ ତିନି ଜଣ ପ୍ରକୃତ ଘଟଣା କ'ଣ ଦେଖିବା ପାଇଁ ବାହାରକୁ ବାହାରିଲୁ। ଶବ୍ଦ ଆସିଥିବା ସ୍ଥାନକୁ ପହଞ୍ଚିବା ପରେ ଆମକୁ ନା ସେଠି କେହି ଦେଖାଗଲେ, ନା ଆମକୁ ସେଠି ଏମିତି କିଛି ଜିନିଷ ମିଳିଥିଲା ଯେଉଁଥିରୁ ସେହିଭଳି ଶବ୍ଦ ଆସିଥିବ। ସେହି ଜାଗାଟି ଥିଲା ବିଲକୁଲ ଆମ ପାଖ ଲାଇବ୍ରେରୀ ଥିବା ବିଲ୍ଡିଂର ତଳ। କିଛି ନ ପାଇ ଆମେ ସେଠାରୁ ଫେରି ଆସିଲୁ ଏବଂ ଶୋଇଗଲୁ। ତା ପରଦିନ ରାତିରେ ଠିକ୍ ସେମିତି ହିଁ ଶବ୍ଦ ଶୁଭାଗଲା। ଏଥର ଆମେ ଭାବିଲୁ ବୋଧେ ହୁଏ ଏହା କୌଣସି ଲୋକାଲ ଲୋକର କାମ ହୋଇଥିବ। କିଛି ସମୟ ପରେ ଆମକୁ କାହାର ଡାକିବାର ଆବାଜ ଶୁଣାଗଲା, ସତେ କି କେହି ଭାରି କଷ୍ଟ ପାଇ ଡାକୁଛି। ଯେଉଁପଟୁ ପଡ଼ିବାର ଶବ୍ଦ ଶୁଣାଯାଇଥିଲା, ସେଇପଟୁ ହିଁ ଡାକିବାର ଆବାଜ ଆସୁଥିଲା। ନୂଆ କିଣିଥିବା ବ୍ୟାଟେରୀ ଟର୍ଚ୍ଚ ଧରି ଆମେ ପୁଣି ସେଇ ଜାଗାକୁ ଦେଖିବାକୁ ଗଲୁ, ହେଲେ କେଉଁଠି ବି କିଛି ବି ନଥିଲା। ପୁଣି ଥରେ କିଛି ନ ପାଇ ଆମେ ସେଠାରୁ ରୁମ୍କୁ ଫେରିଆସିଲୁ। ଟିକିଏ ଆଖି ଲାଗିଛି କି ନାହିଁ, ଆମକୁ ଖସ୍ ଖସ୍ ଚାଲିବାର ଶବ୍ଦ ଏବଂ ହଷ୍ଟେଲ ସିଢ଼ିରେ ତଳକୁ ଉପର ଦୌଡ଼ିବାର ଶବ୍ଦ ଶୁଭାଗଲା। ସେତେବେଳକୁ ଆମେ ତିନି ସାଙ୍ଗ ଚୁପଚାପ ହୋଇ ସେ ଶବ୍ଦକୁ ଶୁଣୁଥିଲୁ ଏବଂ ପରସ୍ପରକୁ ଆଚମ୍ବିତ ଅବସ୍ଥାରେ ଅନାଇ ରହିଥିଲୁ। ଏତେ ରାତିରେ ଆମ ହଷ୍ଟେଲରେ କିଏ ପଶିଛି? ମୋର ସାଙ୍ଗ ରଘୁ ସାହସ ଜୁଟାଇ ସେ କବାଟ ପାଖକୁ ଗଲା ଏବଂ କବାଟ ଖୋଲି ବାହାରକୁ ଦେଖିଲା, କିନ୍ତୁ ସେଠାରେ କେହି ବି ନଥିଲେ। ଆଶ୍ଚର୍ଯ୍ୟର ଜିନିଷ ଥିଲା କି ସେ ଶବ୍ଦଟି ସେମିତି ହିଁ ଶୁଭାଯାଉଥିଲା। ହଠାତ୍ ସେହି ଚାଲିବା ଶବ୍ଦଟି ଆମ ରୁମ୍ ଆଡ଼କୁ ଦୌଡ଼ି ଆସିବା ପରି ମନେ ହେଲା। ରଘୁ ସଙ୍ଗେ ସଙ୍ଗେ କବାଟକୁ ଭିତର ପଟୁ ବନ୍ଦ କରି ଆମ ପାଖକୁ ଆସିଗଲା ଏବଂ ଆମେ ତିନି ହିଁ ରୁମ୍ର ଗୋଟିଏ କୋଣକୁ ଯାଇ ବସିଗଲୁ। ଆମେ ଜାଣିପାରୁନଥିଲୁ କି ବାହାରେ କିଏ ଅଛି। ସେଇ ଶବ୍ଦଟି ଆମ କବାଟ ପାଖକୁ ଆସି ରହିଯାଇଥିଲା ଏବଂ ଧୀରେ ଧୀରେ ଆମ କବାଟକୁ ଠକ୍ ଠକ୍ କରିଥିଲା।
ମୋର ସାଙ୍ଗ ରଘୁ ସାହସ ଜୁଟାଇ ଜୋରରେ ଚିଲ୍ଲେଇ କହିଥିଲା କି, କିଏ ଅଛି ସେଠି? ରଘୁର ପାଟିରୁ ଏଇ କଥା ସରିବା ମାତ୍ରେ ହିଁ ସେ କବାଟ ଠକ୍ ଠକ୍ ଶବ୍ଦଟି କିଛି ସମୟ ପାଇଁ ରହିଯାଇଥିଲା। କିନ୍ତୁ କିଛି ସମୟ ରହିବା ପରେ ପୁଣି କବାଟଟି ବାଡ଼େଇବାର ଶବ୍ଦ ହେଲା। କିନ୍ତୁ ଏଥର ଜୋର ଜୋରରେ ସେ କବାଟକୁ ବାଡ଼ଉଥିଲା। ସେତେବେଳକୁ ଆମେ ଝାଳରେ ଗମ ଗମ ହୋଇଯାଇଥିଲୁ। ହଠାତ୍ କେହି ବାହାରେ ଗୋଟିଏ ଅଦ୍ଭୁତ ପ୍ରକାରର ହସିବାର ଶବ୍ଦ ଶୁଭାଗଲା, ଏକ ବିକଟାଳ ଶବ୍ଦ। ସେଇ ଶବ୍ଦ କୌଣସି ମଣିଷର ଲାଗୁନଥିଲା। ସେଦିନ ରାତି ତମାମ ଏହି ଚାଲିବା ଶବ୍ଦ ଆମ ହଷ୍ଟେଲରେ ଶୁଣିବାକୁ ମିଳିଲା। ସେଦିନ ଆମେ କବାଟ ବନ୍ଦ କରି ରାତି ସାରା ଟର୍ଚ୍ଚ ଜାଳି ବସିଲୁ। ସେଦିନ କରେଣ୍ଟ ମଧ୍ୟ ନଥିଲା। ପୂର୍ବ ରାତି ବର୍ଷା ପରେ କରେଣ୍ଟ ଆଉ ଆସିନଥିଲା। ବେଡ୍ ଉପରେ ଚାଦର ଘୋଡ଼ି ହୋଇ ଆମେ ତିନି ଜଣ ବସିଲୁ। କେମିତି ସେ ରାତିଟା ପାଇଛି, ଆମକୁ ତ ଗୋଟିଏ ଯୁଗ ପରି ଲାଗୁଥିଲା। ସେହି ରାତିର ଗୋଟିଏ ଗୋଟିଏ ମିନିଟ୍ ଆମକୁ ଗୋଟିଏ ଘଣ୍ଟା ପରି ଲାଗୁଥିଲା। ସକାଳୁ ଟିକେ ଫର୍ଚା ପଡ଼ିବାରୁ ସାହସ ବାନ୍ଧି ଆମେ କବାଟ ଖୋଲିଲୁ ଆଉ ସଙ୍ଗେ ସଙ୍ଗେ ହିଁ ଘରକୁ ଯିବାକୁ ବାହାରି ପଡ଼ିଲୁ। କଲେଜ ଛକ ଉପରେ ଥାଏ ସନିଆ ଚା ଦୋକାନୀ। ସକାଳୁ ସକାଳୁ ଯିବାବେଳେ ତା ହାତରୁ ଚା ପିଇବା ବେଳେ ଆମେ ତାକୁ ଗଲା ରାତିର ସବୁ କଥା ବଖାଣିଲୁ। ଆମ ପାଟିରୁ ଏ କଥା ଶୁଣିବା ପରେ ତା ପାଖରୁ ଆମେ କିଛି ଶୁଣିବାକୁ ପାଇଲୁ। ଗତ ବର୍ଷ ଲାଇବ୍ରେରୀ ଉପର ଛାତରୁ ଗୋଟିଏ ପିଲା ତଳକୁ ପଡ଼ିଯାଇଥିଲା ଏବଂ ତାର ମୁଣ୍ଡ ଫାଟି ସ୍ପଟ୍ ଡେଥ୍ ହୋଇଯାଇଥିଲା। ଭୀଷଣ ବର୍ଷାରୁ ଶିଉଳି ଛାତରୁ ଭାରସାମ୍ୟ ହରାଇ ସେ ତଳକୁ ପଡ଼ିଯାଇଥିଲା। ସନିଆ ଚା ଦୋକାନୀଠାରୁ ଏ କଥା ଶୁଣିବା ପରେ ଆମେ ନିଶ୍ଚିତ ହୋଇଗଲୁ ଯେ ଗଲା ରାତିରେ ସେଇ ଆତ୍ମା ହିଁ ଆମ ରୁମ୍ ନିକଟକୁ ଆସିଥିଲା। ଆମେ ଏ ବିଷୟରେ ହଷ୍ଟେଲର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ। ଶେଷରେ ଆମେ ରହୁଥିବା ସେ ହଷ୍ଟେଲଟି ବନ୍ଦ ହୋଇଗଲା ଏବଂ ଛାତ୍ରମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲା। କିନ୍ତୁ ସେ ଦରୱାନ ଦାଦା ଆଉ ଆସିଲେ ନାହିଁ। ଖବର ମିଳିଥିଲା କି ତାଙ୍କର ଦେହାନ୍ତ ହୋଇଯାଇଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।